ପାଇଁ ବନ୍ଦ ରହିବ।
ନା ଟିକେ କୁହନ୍ତୁ।
ଅନ୍ନପୂର୍ଣ୍ଣା ବେହେରା।
ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହୋଇସାରିବା ପରେ ପ୍ରାୟତଃ 1
ଅନ୍ନପୂର୍ଣ୍ଣା ବେହେରା।
ଘର କୋଉଠି?
ଘଣ୍ଟା ପରେ ଦର୍ଶନ ଖୋଲିବେ।
ପୁରୀ ଜିଲ୍ଲା ରେଙ୍ଗଳ ଗ୍ରାମରୁ ଆସିଛି।
ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ।
କ'ଣ ଅନୁଭୂତି ଅନୁଭବର ଦିନ ସେଦିନ ଥିଲା ଆପଣଙ୍କର, କୁହନ୍ତୁ।
सारे दर्शनार्थियों के लिए जानकारी, अभी भगवान जी के गोपाल बल्लभ भोग अनुष्ठित होने वाले हैं।
2021 ମସିହାରେ ଯେବେ ପୁରୀ ଆସିଥିଲି, ପୁରା ଦେବସ୍ନାନ ପୂର୍ଣ୍ଣମୀ ଦିନେ ଥିଲା।
इसी वास्ते भगवान जी के सर्वसाधारण दर्शन करीब 1 घंटे तक बंद रखा गया है।
ଆମେ ଆସି ଜଷ୍ଟ ଏଇ ମନ୍ଦିର ପାଖରେ ପହଞ୍ଚିଛୁ, ମନ୍ଦିର ବନ୍ଦ ଥିଲା। ତ ମୋର ବହୁତ ଇଚ୍ଛା ଥିଲା 2-3 ବର୍ଷ ପରେ ଆସିଛି, ଜଗାକୁ ଟିକେ ଦର୍ଶନ କରିବି ବୋଲି, ଆଉ ସେ ବନ୍ଦ ଥିଲା।
जो भक्त लोग बैरिकेड के अंदर आप लोग इंतजार के लिए निवेदन है, आप लोग श्रृंखला सहित इंतजार कीजिए, धैर्य के साथ इंतजार कीजिए।
ମୁଁ ଏତେ ଅପେକ୍ଷା କରି କାନ୍ଦିଲି। ମୁଁ କହିଲି, ଜଗା, ମୁଁ ଏତେ ଦୂରରୁ ଏତେ ବର୍ଷର ଅପେକ୍ଷା କରେ ବି ତୁ ଆଜି ବନ୍ଦ କରିଛୁ, ଆଉ ମୁଁ ଆସିକି କ'ଣ ଫେରିଯିବି?
भगवान जी के गोपाल बल्लभ भोग संपूर्ण होने के बाद करीब 1 घंटे के बाद दर्शन अनुष्ठित होंगे एवं आप लोग भगवान जी के दर्शन प्राप्त करेंगे।
ପଚାରିଲି, କହିଲେ ସନ୍ଧ୍ୟା 6ଟାରେ ଖୋଲିବ ମନ୍ଦିର। ମୁଁ କହିଲି, ନା, ମୁଁ ଆସିଛି ଯେମିତି ଦର୍ଶନ ହିଁ କରିବି।
गोपाल बल्लभ भोग भगवान जी के अनुष्ठित होने के कारण दर्शन बंद रखा गया है।
ତ ଅପେକ୍ଷା କଲୁ, ସମୁଦ୍ରରେ ଯାଇକି ଅପେକ୍ଷା କଲୁ। 4ଟାରେ ଆସିଲା ବେଳକୁ ମନ୍ଦିର ଖୋଲି ଯାଇଛି।
करीब 1 घंटे तक भगवान जी के दर्शन अभी भक्त लोगों के लिए बंद रखा जाएगा।
ମୁଁ ବହୁତ ଖୁସି ହେଲି। ମୁଁ କହିଲି, ଯାହା ହଉ, ଏବେ ତ ଦର୍ଶନ କରିବି। ତାର ଏତେ ଲୀଳା ଯେ ସେ ଦର୍ଶନ ଦେଖେଇବ ବୋଲି ମାନେ ସେ ବ୍ୟାରିକେଡ଼ରେ ବି 4-5 ଘଣ୍ଟା ଅପେକ୍ଷା କଲୁ।
गोपाल बल्लभ भोग लीला भगवान जी के संपूर्ण होने के बाद करीब 1 घंटे के बाद पुनर्बार दर्शन अनुष्ठित होंगे एवं आप लोग भगवान जी के दर्शन प्राप्त करेंगे।
ସନ୍ଧ୍ୟା ହେଲା, ଜହ୍ନ ଆସିଲା, ଲାଇଟ୍ ଲାଗିଲା। ମୁଁ କହିଲି, ତୁ ଆହୁରି ଲୀଳା କରୁଛୁ, ତୁ ଟିକେ ଦର୍ଶନ ଦେବୁ ବୋଲି ଏତେ ବର୍ଷରେ ଆସିଲି, ପୁଣି ତୁ ଏତେ ସମୟ ଅପେକ୍ଷା କରୁଛୁ।
जय जगन्नाथ।
ଓ ବହୁତ କଷ୍ଟ ଲାଗିଲା। ତାପରେ 8:30ରେ ଯାଇକି ଦର୍ଶନ କଲୁ, ପୁରା ବହୁତ ଭଲରେ ଦର୍ଶନ କଲୁ। ମୁଁ ବହୁତ ଖୁସି। ମୁଁ କହିଲି, ତୁ ଏତେ ଲୀଳା କରି ଦର୍ଶନ ଦେଲୁ ଏତେ ଶାନ୍ତିରେ, ବହୁତ ମୁଁ ଖୁସି ହେଲି। ବହୁତ ବଡ଼ ଅନୁଭୂତି ଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।